ଏବେ ଗଞ୍ଜେଇ ନୁହେଁ, ସ୍ମଗଲରଙ୍କ ନୂଆ ପସନ୍ଦ ଗଞ୍ଜେଇ ତେଲ। ମାଲକାନଗିରି ପୋଲିସ କବ୍ଜାରେ ଗଞ୍ଜେଇ ତେଲ ଚାଲାଣକାରୀ ଗିରଫ। ବିଦେଶକୁ ଚାଲାଣ ପୂର୍ବରୁ ଧରିଲା ପୋଲିସ। 25 ଲକ୍ଷ ମୂଲ୍ୟ, 4 ଜଣ ଗିରଫ। ଖୁଲ୍ଲମଖୁଲା ଚାଲିଛି କୁକୁଡ଼ା ଲଢ଼େଇ। ବେଆଇନ ଭାବେ ଜୀବଜନ୍ତୁଙ୍କୁ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁନ୍ଦରଗଡ଼ ଜିଲ୍ଲାର ଏକାଧିକ ଗାଁରେ କୁକୁଡ଼ା ଲଢ଼େଇ କରି ବାଜିରେ ଲାଗୁଛି ଲକ୍ଷାଧିକ ଟଙ୍କା। ଛିଡୁନି ମାଲିକ କଳାକାର କଳି, ତୁଟୁନି ନାଣ୍ଡୁ ସାଇ ବିବାଦ। ଖଣ୍ଡଗିରିରେ ତୁଳସୀ ମଞ୍ଚ ଛାଡ଼ିବା ପରେ ଫେରୁନାହାନ୍ତି ଅଭିନେତା ସାଇ ସତ୍ୟଜିତ। ବିକଳ୍ପ କଳାକାରଙ୍କୁ ଧରି ନାଟକ କରୁଛି ତୁଳସୀ। ସାଇ ପାୟଲ ଯୋଡ଼ି ସୂର୍ଯ୍ୟମନ୍ଦିରକୁ ଯିବା ନେଇ ବଢ଼ିଲା ଚର୍ଚ୍ଚା। ବାରିପଦା NH 18 ବୁଢ଼ୀ ଖମାରୀ ନିକଟରେ କାର ସ୍କୁଟି ମୁହାଁମୁହିଁ ଧକ୍କା। 20 ଫୁଟ ପୋଲ ତଳକୁ ଖସିଲା କାର। କାରରେ ଥିବା ସମସ୍ତ 5 ଜଣ ଗୁରୁତର, ସ୍କୁଟରରେ ଥିବା 2 ଜଣ ଆହତ। ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ବରଗଡ଼ ବରଡୋଲ ବସ୍ତା କାରଖାନାରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ନାକେଦମ ଅଗ୍ନିଶମ ବାହିନୀ। ଧୂଆଁମୟ ପୁରା ଅଞ୍ଚଳ। ନିଆଁ ଲିଭାଇବାରେ ଲାଗିଛି 5 ଅଗ୍ନିଶମ ଗାଡ଼ି। ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। କଟକ ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀ ଅସୁସ୍ଥ ହୋଇ ବୁଲୁଥିବା ଭିଡିଓ ଭାଇରାଲ। ବାମ ଗୋଡ଼ରେ ଆଘାତ ଲାଗିଥିବା ସୂଚନା। ବନ ବିଭାଗ କହିଲା ଚାଲିଛି ଅନୁଧ୍ୟାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।